ବନ୍ଧୁଗଣ, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ, ଏ କଥା ବାରମ୍ବାର କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ପ୍ରମାଣିତ ହେଇଛି, ଭାରତବର୍ଷରେ ଚର୍ଚ୍ଚା ମଧ୍ୟ ହେଉଛି। ଆଜି ଦିନ ହେଉଛି ଆମେ 20 ବର୍ଷରେ ପହଞ୍ଚିଛି ଆମ ଦଳ ବିଜୁ ଜନତା ଦଳ ତାର ବାର୍ଷିକୀ ପାଳନ କରୁଛି ପୁରୀଠାରେ। ଆଜିର ପ୍ରତିନିଧି ସଭା ମଧ୍ୟ ପ୍ରମାଣିତ କରିଦେଉଛି, ଯେଉଁ ମହାସମାବେଶରେ ଏ ପରିଣତ ହେଇଛି ଆଜି ପ୍ରତିନିଧି ସଭା। ପଞ୍ଚାୟତରୁ ଜଣେ ଲେଖା ପ୍ରତିନିଧି ଆସିଛନ୍ତି, କର୍ମକର୍ତ୍ତାମାନେ ଆସିଛନ୍ତି, ଆପଣମାନେ ଆସିଛନ୍ତି। ମୁଁ ସମୟ ନେବିନି, କିନ୍ତୁ ମୁଁ କହି ରଖିବା ପାଇଁ ଚାହୁଁଛି, ଆମେ ସମସ୍ତେ ଗର୍ବିତ ଏବଂ ଆମେ ସମସ୍ତେ ଗୌରବାନ୍ୱିତ ଏଇଥିପାଇଁ ଯେ ଆମେ ବିଜୁ ଜନତା ଦଳର ଗୋଟିଏ ଗୋଟିଏ ସଦସ୍ୟ। ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ୟା ଉପରେ ଆଶୀର୍ବାଦ ରହିଛି। ୟା ପରେ ପରେ ରହିଛି ଆଶୀର୍ବାଦ ଦିବଙ୍ଗତ ନେତା ବିଜୁ ବାବୁଙ୍କର ଆଶୀର୍ବାଦ ରହିଛି ଏ ବିଜୁ ଜନତା ଦଳ ଉପରେ। ଏବଂ ସବୁଠୁ ବଡ଼ କଥାଟା ହଉଛି, ଏ ବିଜୁ ଜନତା ଦଳର ନେତା ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଭାରତ ବର୍ଷର ଏକ ନମ୍ବର ନେତା, ଶ୍ରେଷ୍ଠ ପ୍ରଶାସକ ଭାବରେ ପ୍ରମାଣିତ ହେଉଛନ୍ତି। ଆଜି 20 ବର୍ଷ ତଳକୁ ପଳାଉଛି, ଡିସେମ୍ବର 26 ନୁହେଁ, ଡିସେମ୍ବର 12 ତାରିଖ ଦିନ, ଯେଉଁଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଦ ଦେଇଥିଲେ 1997 ମସିହା ଡିସେମ୍ବର 12 ତାରିଖ ବିମାନ ବନ୍ଦର ଠାରେ, ଯେ ଓଡ଼ିଶାରେ ଗୋଟେ ନୂତନ ଦଳ ଆବିର୍ଭାବ ହବ, ଆଞ୍ଚଳିକ ଦଳ ପ୍ରତିଷ୍ଠା ହବ, ସେଇ ଆଶା ନେଇକିରି ସେଦିନ ଯୋଉ ଉତ୍ସାହ ଉଦ୍ଦୀପନା ଓଡ଼ିଶାବାସୀଙ୍କ ମନରେ ଥିଲା, ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଥିଲା, ଆଜି ତା 100 ଗୁଣ ବଢି ଯାଇଛି। 20 ବର୍ଷ ପରେ ସୁନା ଯେଭଳି ଭାବରେ ଜଗ ଜଗ ଦିଶେ, ଠିକ ସେଇଭଳି ଭାବରେ ନବୀନ ପଟ୍ଟନାୟକ 97 ମସିହାରେ ଯେଭଳି ଚକ୍ ଚକ୍ କରୁଥିଲେ, ଆଜି ମଧ୍ୟ 20 ବର୍ଷ ପରେ ଚକ୍ ଚକ୍ କରୁଛନ୍ତି ଆମର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହାର ଆଶୀର୍ବାଦ ଥିଲା ହେଇଥିଲା? ଯେଠି ଅଛନ୍ତି ଯେଉଁମାନେ ବିନ୍ଧାଣୀ ମାନେ ଏଠି ଅଛନ୍ତି, ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି, ଭର୍ତ୍ତୃହରି ମହତାବ ଠାରୁ ଆରମ୍ଭ କରି, ସାଂସଦ ତଥାଗତ ଶତପଥୀଙ୍କ ଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି। ସେମାନଙ୍କ ଉପସ୍ଥିତିରେ ଯେତେବେଳେ ପ୍ରତିନିଧି ସଭା, କର୍ମୀ ସମାବେଶ ନବୀନ ନିବାସ ଭିତରେ ହେଇଥିଲା, ସେତେବେଳେ ଆଶୀର୍ବାଦ ଦେଇଥିଲେ ଜଣେ ଲୋକ, ଯିଏ ଆମ ପାଖରେ ନାହାନ୍ତି, ବିଜୁ ବାବୁଙ୍କ ସହଧର୍ମିଣୀ ଜ୍ଞାନ ଦେବୀ ଆଶୀର୍ବାଦ ଦେଇଥିଲେ ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଥିଲେ। ଆମର ସୌଭାଗ୍ୟ, ଆଜି ଗୋଟେ ସମ୍ବାଦ ପତ୍ରରେ ମଧ୍ୟ ସେ ଫଟୋଚିତ୍ର ପ୍ରକାଶ ପାଇଛି। ଅଛନ୍ତି ସାଂସଦ ଅନଙ୍ଗ ଉଦୟ ସିଂଦେଓ ପାଖରେ ଥିଲେ, ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ନବୀନ ପଟ୍ଟନାୟକ ଥିଲେ। ସେ ଆଶୀର୍ବାଦକୁ ବହନ କରି ଏ ଦଳ ଆଗେଇ ଆଗେଇ ଚାଲିଛି ଆଉ ପଛକୁ ଫେରିନି। କଣ ପାଇଁ ଫେରିନି? ଆଜି ଯଦି ପ୍ରଶ୍ନ କରେ ବିଜୁ ଜନତା ଦଳ କାହିଁକି ଆଗେଇ ଆଗେଇ ଚାଲିଛି, ମୁଁ କହି ରଖିବି ଆପଣଙ୍କ ଆଗରେ, ଏ ଦଳ ଯାହାଙ୍କ ଆଦର୍ଶରେ ଚାଲିଛି ସେ ହେଉଛନ୍ତି ବିଜୁ ପଟ୍ଟନାୟକ, ଯେ କି ଭାରତର ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ସେନାନୀ, ଭାରତବର୍ଷର ଜନନାୟକ ଜୟପ୍ରକାଶ ଲୋହିଆଙ୍କ ଠାରୁ ଆରମ୍ଭ କରି ଅନ୍ୟମାନଙ୍କୁ ଆଶ୍ରୟ ଦେଇଥିଲେ ଦିଲ୍ଲୀଠାରେ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ନିଷ୍ପତ୍ତି ନେଲେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ସେଇଦିନ ଦଳର ସ୍ୱୀକୃତି ପାଇବା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦିଲ୍ଲୀରେ ଥିବା ଦଳ ଏବଂ ସରକାର ଗୁଡ଼ିକ ଚଞ୍ଚକତା ଏବଂ ଷଡ଼ଯନ୍ତ୍ର ରଚିଥିଲେ। କିନ୍ତୁ ଷଡ଼ଯନ୍ତ୍ରର ଫାଶରୁ ମଧ୍ୟ ନବୀନ ବାବୁ ଆମକୁ ମୁକୁଳେଇ କିଭଳି ଭାବରେ ଓଡ଼ିଶା ଆଗେଇ ଯିବ ସେଥିପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ମଧ୍ୟ ସମ୍ବାଦପତ୍ରରେ ଗୋଟେ ଫଟୋ ପ୍ରକାଶ ପାଇଛି। ଅଛନ୍ତି ଆମ ସାଙ୍ଗରେ ବିଧାୟକ ଦେବାଶିଷ ନାୟକ ଅଛନ୍ତି, ଦେବୀ ପ୍ରସାଦ ମିଶ୍ରଙ୍କ ଠାରୁ ଆରମ୍ଭ କରି ବହୁ ନେତା। ସେ ଫଟୋଚିତ୍ର ହଉଛି 97 ମସିହାରେ ଯେତେବେଳେ ବିଜୁ ଜନତା ଦଳକୁ ଏଠି ଥିବା କଂଗ୍ରେସ ଦଳ ବିଧାୟକ ଦଳକୁ ସ୍ୱୀକୃତି ଦେଲାନି, ସେତେବେଳେ ନବୀନ ବାବୁ ପ୍ରତିବାଦ କରିକିରି ପୋଲିସ ଗାଡିରେ ମଧ୍ୟ ବସିକିରି ପ୍ରତୀକ ଗିରଫ ହେଇଥିଲେ। ଏ ଦଳକୁ ସ୍ୱୀକୃତି ଦେବା ପାଇଁ ସଂଗ୍ରାମ କରିଥିଲେ। କଣ ପାଇଁ ସ୍ୱୀକୃତି? ପଇସା ଅର୍ଜନ ପାଇଁ, କ୍ଷମତା ପାଇଁ ନୁହଁ। ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, ଆମକୁ ସ୍ୱୀକୃତି ଦେବାକୁ ପଡିବ। ମୁଁ ଆଉ ସେ ଦିଗକୁ ଅଧିକ ଯିବା ପାଇଁ ଚାହୁଁନି। ଆଜି ଧାନର ସହାୟକ ମୂଲ୍ୟ କଥା ହଉ, ମହାନଦୀ କଥା ହଉ, କିମ୍ବା ଆମ ରାଜ୍ୟକୁ କିଭଳି ଭାବରେ ଅଧିକ ଅନୁଦାନ ମିଳିବ, ସେଥିପାଇଁ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଦରବାରରେ ମଧ୍ୟ ରାଜରାସ୍ତାରେ ଠିଆ ହେଇ ସଂଗ୍ରାମ କରୁଛନ୍ତି, ଓଡ଼ିଶାକୁ କିଭଳି ଭାବରେ ଏକ ନମ୍ବର କରିବାକୁ ପଡିବ। ଶେଷରେ ମୁଁ ଦୁଇ ପଦ କଥା କହିବି ଯେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଯେତିକିଟି ପାହାଚ ଅତିକ୍ରମ କରିବା କଥା, ଆମେ କିଛି ପାହାଚ ଅତିକ୍ରମ କରିଛୁ, ଆଉ କିଛି ପାହାଚ ବାକି ରହିଛି। ଓଡ଼ିଶା ଏକ ନମ୍ବର, ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଆଉଟଲୁକ୍ ଏବଂ ଇଣ୍ଡିଆ ଟୁଡେ ଏକ ନମ୍ବର ମୁଖ୍ୟମନ୍ତ୍ରୀର ମାନ୍ୟତା ଦେଲା, ସେତେବେଳେ ନବୀନ ପଟ୍ଟନାୟକ ବିନମ୍ରତାର ସହ କହିଲେ, ମୁଁ ଏକ ନମ୍ବର ହେଲେ ଚଳିବନି, ମୋ ରାଜ୍ୟ ଓଡ଼ିଶା ଏକ ନମ୍ବର ହେବ, ପ୍ରତ୍ୟେକ ଲୋକ ଏକ ନମ୍ବର ହେବେ। ଏ ହଉଛି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଘୋଷଣା। ତା ପାଇଁ ଆବଶ୍ୟକତା ଅଛି କଠିନ ପରିଶ୍ରମ, ଅଧ୍ୟବସାୟ ଏବଂ ଏ ଦଳକୁ ଯାହା ନିର୍ଦ୍ଦେଶ ଅଛି ସାଧାରଣ ଲୋକଙ୍କ ସେବା କରିବା ପାଇଁ, ଆମେ ସମସ୍ତେ ପୁଣି ଥରେ ଆଜି 20 ବର୍ଷ ବାର୍ଷିକୀରେ ପୁରୀଠାରେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ସଂକଳ୍ପିତ ହବା, କିଭଳି ଭାବରେ ଆମ ନେତା ନବୀନ ପଟ୍ଟନାୟକ ଏ ରାଜ୍ୟକୁ ଏକ ନମ୍ବର ତୋଳିବା ପାଇଁ ଯାହା ନିର୍ଦ୍ଦେଶ ଦଉଛନ୍ତି, ସେଇ କଠିନ ପରିଶ୍ରମ କରି ଆମେ ଦଳକୁ ଆଗେଇ ନେବା, ଓଡ଼ିଶାବାସୀଙ୍କ ସେବାକୁ ଆଗେଇ ନେବା, ଯାହା ଫଳରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଗଣିତ ହେବ। ଏତିକି କହି ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।